शुरू करते हैं।
ସୋ ହାଏ ଗାଏଜ୍, ରାଧେ ରାଧେ। କେମିତି ଅଛନ୍ତି ସମସ୍ତେ? ହୋପ୍ ସମସ୍ତେ ବହୁତ ଭଲରେ ଥିବେ। ତ ଆଜି ମୁଁ ଏଇ ଶାଢ଼ୀ ପିନ୍ଧି କୁଆଡ଼େ ବାହାରିଛି ଓ କାହିଁକି ବାହାରିଛି, ସେ ଭିଡ଼ିଓ ତ ଆପଣମାନେ ଦେଖିସାରିଥିବେ। ତ ମୁଁ ଗୋଟେ ନର୍ସିଂ ପ୍ରଫେସନ୍ର ପିଲା, ମୁଁ କେମିତି ଆସିଲି ଆଲବମ୍ ଲାଇନ୍କୁ କି ମୁଁ କେମିତି ଗୋଟେ ମ୍ୟୁଜିକ୍ ଭିଡ଼ିଓ କଲି, ତା'ର ପଛର ଷ୍ଟୋରି ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ତ ପ୍ରଫେସନାଲି ମୁଁ ଜଣେ ନର୍ସିଂ ଷ୍ଟୁଡ଼େଣ୍ଟ। ଗଭର୍ଣ୍ଣମେଣ୍ଟ କଲେଜରେ ପୁରୀରେ ମୁଁ ANM course କରୁଥିଲି। ତ ANM କରିବା ଟାଇମ୍ରେ ମୁଁ ବହୁତ ସାରା ଫଙ୍କସନ୍ସରେ ହେଉ, କମ୍ପିଟିସନ୍ସରେ ହେଉ, ଏଜ୍ ଏ କଲଚରାଲ୍ ସେକ୍ରେଟାରୀ ଡେକୋରେସନ୍ରେ ହେଉ, ସବୁଥିରେ ପାର୍ଟିସିପେଟ୍ କରୁଥିଲି। ଛୋଟବେଳଠୁ ମୁଁ ପାଠପଢ଼ା ସହ ଯେମିତି ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି, ଡାନ୍ସ ହେଉ, ସଙ୍ଗ ହେଉ, ମଡ଼େଲିଂରେ, ମନୋ ଆକ୍ସନ୍ରେ, ବହୁତ ସାରାରେ ପାର୍ଟିସିପେଟ୍ କରୁଥିଲି। କାହିଁକିନା ମୁଁ ଟିକେ ଚୁଲବୁଲି ଟାଇପ୍ର ଝିଅ, ସେଇ ସବୁରେ ବହୁତ ହି ଜ୍ୟାଦା ମୋର ମନ। ମୁଁ ନର୍ସରୀ ପଢ଼ୁଥିଲା ବେଳେ ମୁଁ ଡାନ୍ସ ଶିଖିବା ଷ୍ଟାର୍ଟ କରିଥିଲି।
To all to performing here.
ଠିକ୍ 8 କ୍ଲାସ୍ ଟାଇମ୍ରେ ମୁଁ ଯେତେବେଳେ ଗୋଟେ ଡାନ୍ସ ପରଫର୍ମ କରି ଫେରୁଥିଲି, ମୋ ଗୋଡ଼ ଏତେ ପେନ୍ କଲା ଯେ ମୁଁ ଠିକ୍ସେ ଚାଲିପାରିଲିନି। ତ ଘରେ ଜଣାଇଲା ପରେ, ଡକ୍ଟର କନସଲ୍ଟ କଲା ପରେ ଡକ୍ଟର କହିଲେ ଯେ ଗୋଡ଼ରେ ଗୋଟେ ଛୋଟ ବୋନ୍ଟେ ବଢ଼ୁଛି, ଯାହା ପାଇଁକି ମୋତେ ଏତେ ପ୍ରୋବ୍ଲେମ୍ ହେଉଛି। ଡାନ୍ସ କଲେ ହୁଏତ ଏଇଟା ବଢ଼ିପାରେ ଆଗକୁ। ତ ଘରେ ମୋର ଡାନ୍ସ ସେଇ ଦିନରୁ ବନ୍ଦ କରିଦେଲେ। ମନରେ କେଉଁଠି ନା କେଉଁଠି ଗୋଟେ କୁନି ପ୍ରଜାପତିଟେ ଥିଲା, ଯିଏ ସବୁବେଳେ ଉଡ଼ିବା ପାଇଁ ଚାହୁଁଥିଲା, ଡାନ୍ସ କରିବା ପାଇଁ ଚାହୁଁଥିଲା। ଫାଇନାଲି ସେଇ କୁନି ପ୍ରଜାପତିଟେ ୱିଦାଉଟ୍ ୱିଙ୍ଗସରେ ହିଁ ଘରେ ପଡ଼ି ରହିଲା। ବାପାଙ୍କ ଇଚ୍ଛା ୱାଇଜ୍ ପାଠ ପଢ଼ିଲା ଆଉ ଆଗକୁ ଯାଇ ନର୍ସିଂରେ ଓଡ଼ିଶାରେ ଟପର୍ ହେଲା। ବଟ୍ ଟପର୍ ହେବା ସହ ସହ କଲଚରାଲ୍ ସେକ୍ରେଟାରୀ ଯେତିକି ସବୁ ମୁଁ ପାର୍ଟିସିପେଟ୍ କରିଥିଲି, ସେଇ ସବୁ ଗିଫ୍ଟ, ସେଇ ସବୁ ପ୍ରାଇଜେସ୍ ଦେଖି ବାପା କେଉଁଠି ନା କେଉଁଠି ମୋତେ ବହୁତ ସପୋର୍ଟ କଲେ ଯେ ତୁ ଆଗକୁ ଯିବା ପାଇଁ ଚାହୁଁଛୁ ଯଦି ଯା। ପାଠରେ ଯେମିତି 93% ରଖି ଓଡ଼ିଶାର ଟପର୍ ହେଇ ଆମକୁ ଗର୍ବ ଅନୁଭବ କରେଇଛୁ, ସେମିତି ଠିକ୍ ଏଇ ନାଚ ଲାଇନ୍ରେ ହେଉ, ଆକ୍ଟିଂ ଲାଇନ୍ରେ ହେଉ, ତୁ ତ ନିଜର କଳା ଦେଖେଇ ଆଗକୁ ବଢ଼ି ଚାଲ, ଆମେ ତୋ ସହ ଅଛୁ। ଏଇ ସପୋର୍ଟରେ ହିଁ ମୁଁ ଆଗକୁ ବଢ଼ି ଚାଲିଲି। ତ ମନର କେଉଁଠି ନା କେଉଁଠି ଗୋଟେ ଆକାଂକ୍ଷା ଥିଲା ଯେ ମୁଁ ଟିକେ ରଜ କୁଇନ୍ ପାର୍ଟିସିପେଟ୍ କରିବି। ଆଉ ରଜ କୁଇନ୍ ପାର୍ଟିସିପେଟ୍ରେ ଦେଖନ୍ତୁ, ଫାର୍ଷ୍ଟ ଯେଉଁ ପ୍ରି ଅଡ଼ିସନ୍ ଥିଲା, ତା'ର ମୁଁ ଟିକେ ଡାନ୍ସ କ୍ଲିପ୍ ଆପଣଙ୍କୁ ଆଡ଼୍ କରିଦେଉଛି, ସେ ବି ୱିଦାଉଟ୍ ସଙ୍ଗ୍। କାହିଁକିନା ରିଜନ୍ କ'ଣ ଆପଣଙ୍କୁ ତ ଭଲ ଭାବରେ ଜଣା।
समझ रहे हो? समझ रहे हो आप? समझ रहे हो?
ଗୋଡ଼ ପାଇଁ ଟିକେ ପେରେଣ୍ଟସ୍ ୱରିଡ୍ ଥିଲେ। ତ ମୁଁ କଥା ଦେଇଥିଲି ବାପାଙ୍କୁ ଯେ ମୁଁ ଯଦି ଫାର୍ଷ୍ଟ ଅଡ଼ିସନ୍ରେ ଯଦି ସିଲେକ୍ସନ୍ ନ ହେଉଛି, ତ ମୁଁ ଏ ଲାଇନ୍କୁ ଟୋଟାଲି ଯିବିନି କି ତୁମ ଇଚ୍ଛାରେ ହିଁ ପାଠ ପଢ଼ିବି। ବଟ୍ ଗଡ଼ଙ୍କର ସାୟଦ କିଛି ଅଲଗା ହିଁ ପ୍ଲାନ୍ ଥିଲା, ମୁଁ ସିଲେକ୍ସନ୍ ହେଲି। ଆଉ ପ୍ରି ଅଡ଼ିସନ୍ ପରେ ଏଇ ଲୁକ୍ଟା ଥିଲା ଫାଇନାଲ୍ ଅଡ଼ିସନ୍ର। ମୁଁ ତା କ୍ଲିପ୍ ଆପଣଙ୍କୁ ଦେଇଦେବି, ଆପଣମାନେ ଟିକେ ଦେଖିଦେବେ ଡାନ୍ସର ଝଲକ। ହାଲକା ଜଷ୍ଟ ଗୋଟେ ରୋମାଣ୍ଟିକ୍ ସଙ୍ଗଟେ ପ୍ଲେ କରିଥିଲେ। ତ ତାପରେ ଏଇଟା ହେଉଛି ଆମର ମେଗା ଅଡ଼ିସନ୍ର ଝଲକ। ବଟ୍ ମେଗା ଅଡ଼ିସନ୍ ପରେ ମୁଁ ଏଲିମିନେଟ୍ ହେଇଯାଇଥିଲି। ମନର ଯେଉଁ ଉଦ୍ଦୀପନାଟା ବଢ଼ିଯାଇଥିଲା, ସିଏ ପୁଣି ଡିପ୍ରେସନ୍ର ସ୍ଥାନ ନେଇନେଲା। ବଟ୍ ସଡ଼ନ୍ ଦିନେ ମୋ ସାଙ୍ଗଠୁ ମୁଁ ଶୁଣିଲି ଯେ ପେପରରେ ସ୍ପନ୍ଦନ ଟିଭି ତରଫରୁ ଆକ୍ଟିଂ, ଡାନ୍ସ ଆଉ ସିଙ୍ଗିଂର ଆଡ଼୍ ବାହାରିଛି, ଯେଉଁଟା ପାଇଁକି ମୁଁ ଅଡ଼ିସନ୍ ଦେଇଥିଲି। ଫାର୍ଷ୍ଟ କ୍ୟାରେକ୍ଟର ନିର୍ଭୟା ପ୍ଲେ କରିଥିଲି ମନୋ ଆକ୍ସନ୍ରେ। ମେଗା ଅଡ଼ିସନ୍ରେ କ୍ୱାଲିଫାଏ କଲା ପରେ ମୁଁ ଆସିଯାଇଥିଲି ସେମିଫିନାଲେକୁ। ସେମିଫିନାଲେରେ ମୁଁ ଭାବି ଭାବି ଗୋଟେ ଟ୍ରାନ୍ସଜେଣ୍ଡର କ୍ୟାରେକ୍ଟର ନେଇଥିଲି, ଯେଉଁଟା ପାଇଁକି ବହୁତ ହି ପ୍ରଶଂସା ପାଇଥିଲି। ସମସ୍ତେ ବହୁତ ହି ସାରା ଆପ୍ରିସିଏସନ୍ କରିଥିଲେ, କାହିଁକିନା ବହୁତ ଭଲ ଲାଗିଥିଲା। ତାପରେ ଆସିଲା ଆମର ଫାଇନାଲ୍ ଡେ, ଯେଉଁଟାକି ଗ୍ରାଣ୍ଡ ଫିନାଲେ। ମୁଁ ଆପଣମାନଙ୍କୁ ଆକ୍ଟିଂର ଭିଡ଼ିଓ ଗୁଡ଼ା ଶୋ କରାଇ ପାରିବିନି, କାହିଁକିନା ଚ୍ୟାନେଲ୍ ତରଫରୁ ସମ୍ପୂର୍ଣ୍ଣ ରୂପେ ମନା ହେଇଛି, ସେଟା ଟିଭିରେ ଟେଲିକାଷ୍ଟ ହେବ। ତ ମୁଁ ଆପଣମାନଙ୍କୁ ବୁଝେଇଦେବି ଯେ ମୁଁ କ'ଣ କରିଥିଲି ଗ୍ରାଣ୍ଡ ଫିନାଲେ ଦିନ। ଆକ୍ଚୁଆଲି ମୁଁ ବାପାଙ୍କୁ ପଚାରିଲି, ବାପା, କ'ଣ କରିବି? କାହିଁକିନା କମ୍ପିଟିସନ୍ ବହୁତ ଟଫ୍ ଥିଲା। ବାପା ମୋତେ ବୁଝେଇଥିଲେ ଯେ ତୁ ଗୋଟେ ଶାଶୁ ବୋହୂ କ୍ୟାରେକ୍ଟର କର, ଯେଉଁଥିରେ କି ଭ୍ରୂଣ ହତ୍ୟାର କେସ୍ଟାକୁ ଇଣ୍ଟ୍ରୋଡ୍ୟୁସ୍ କରେଇବୁ, ଝିଅମାନେ ଆଜିକାଲି କେମିତି ଅବହେଳିତ ହେଉଛନ୍ତି, ସମାଜରେ କେମିତି ନିର୍ଯାତିତ ହେଉଛନ୍ତି, ତାକୁ ଶୋ କରେଇବୁ, କେଉଁଥିରେ କେଉଁଥିରେ ଝିଅମାନଙ୍କୁ ଇକ୍ୱାଲିଟି ଦରକାର, କେଉଁଥିରେ କମ୍ପାରିଜନ୍ କମ୍ କରିବା ଦରକାର, ସବୁ ଜିନିଷକୁ ପ୍ରେଜେଣ୍ଟ କରିଥିଲି। ଆଉ ଫାଇନାଲି ଡିସିସନ୍ର ଟାଇମ୍ ଆସିଯାଇଥିଲା। ଦେଖନ୍ତୁ କ'ଣ ହେଇଛି ଆମର decision.
Barnali Das.
So after winning, channel ତରଫରୁ ମୋତେ କଲ୍ ଆସିଥିଲା ଗୋଟେ ମ୍ୟୁଜିକ୍ ଭିଡ଼ିଓର ଅଫର୍ ପାଇଁ। ତ ବାପା ଆଉ ମୁଁ, ମାମା ଯାଇଥିଲୁ ମିଶି ଷ୍ଟୁଡ଼ିଓକୁ। ଷ୍ଟୁଡ଼ିଓରେ ସାରଙ୍କ ସହ ଡିଟେଲ୍ସ କଥା ହେଲା ପରେ ମୁଁ ହଁ ମାରିଥିଲି। ଫାର୍ଷ୍ଟ ମ୍ୟୁଜିକ୍ ଭିଡ଼ିଓ ଯେହେତୁ, ମୁଁ ବହୁତ ହି ଜ୍ୟାଦା ଏକ୍ସାଇଟେଡ଼୍ ଥିଲି। ଜାଣିନି ଆପଣମାନଙ୍କୁ କେମିତି ଲାଗୁଛି, ବଟ୍ ମୁଁ ମୋର ବେଷ୍ଟ ଦେବା ପାଇଁ ଟ୍ରାଏ କରିଛି। ଆକ୍ଚୁଆଲି ଆମେ ଆମ ଫୋନ୍ରେ ରିଲ୍ସ କରିବା ଆଉ କ୍ୟାମେରା ସାମ୍ନାରେ ପରଫର୍ମ କରିବା ଭିତରେ ଆକାଶ ପାତାଳ ଫରକ ଅଛି, କାହିଁକିନା ଏଟା ଆମ ନିଜ ଅଣ୍ଡରରେ ଥାଏ, ସେଟା ଆମେ ତାଙ୍କ ଅଣ୍ଡରରେ ଥାଉ। ତ ବହୁତ ହି ସାରା ହାର୍ଡ଼ୱାର୍କ କରିବା ପାଇଁ ପଡ଼େ। ତ ମୁଁ ବାହାରି ଯାଇଥିଲି ଡେ ୱାନ୍ ସୁଟିଂର। ଆଉ ଠିକ୍ ଘରୁ ବାହାରିବା ଟାଇମ୍ରେ ମୁଁ ଦେଖିଥିଲି ଆମ ପ୍ରଭୁଙ୍କୁ। ସେଇପଟ ଦେଇକି ପ୍ରଭୁଙ୍କର ରଥ ଯାଉଥିଲା। ତ ବହୁତ ହି ଖୁସି ଲାଗିଲା କାହ୍ନା ରାଧାଙ୍କୁ ଦେଖିକି। ସତରେ ମାନେ ମୋ ଭିତରେ ଗୋଟେ ଜୋସ୍ ଆସିଗଲା ଯେ ନା, ଯାହା ହେବ ଏଥର ବେଷ୍ଟ ହେବ। ତ ଏଇଠି ମୋ ମାମା ମୋତେ ଖୁଆଇ ଦେଉଛି, କାହିଁକିନା ମୁଁ କେଉଁଠି କିଛି ପ୍ରୋଗ୍ରାମ୍ ଥିଲେ, କିଛି ମୋର ପାର୍ଟିସିପେସନ୍ ଥିଲେ, ମୁଁ ଟୋଟାଲି ଖାଇପାରେନି। ମୋ ଭୋକ ହିଁ ଯେମିତି ଉଡ଼ିଯାଏ ଟୋଟାଲି। ତ ମାମା ମୋତେ ଏଠି ଖୁଆଇଦେଲା। ଖାଇସାରିଲା ପରେ ଟୋଟାଲ୍ ଡେ ସୁଟ୍।
ହେଲା। ରାତି ବି ହେଇଯାଇଥିଲା, କାହିଁକିନା ରାତିରେ ଆମର ଗୋଟେ ନାଇଟ୍ ସିନ୍ ସୁଟ୍ ହେବାର ଥିଲା। ତ ତା ଭିତରେ ମୁଁ କିଛି ଡାନ୍ସ କରିଦେଲି, ଯେଉଁଟା ଆପଣମାନେ ଇନଷ୍ଟାରେ ଦେଖିଦେଇଥିବେ ଢକ ଢକ ସଙ୍ଗରେ। ତ ଡାନ୍ସ କଲା ପରେ ଏଇଠି ଦେଖନ୍ତୁ, ଆମର ନାଇଟ୍ ଅଲମୋଷ୍ଟ ସବୁ ସୁଟ୍ ପାର୍ଟ ଖତମ ହେଇଯାଇଥିଲା, କିନ୍ତୁ କିଛି ଲାଷ୍ଟ ଏଣ୍ଡିଙ୍ଗ ପାର୍ଟଟା ଥିଲା, ଯେଉଁଟାକି ନାଇଟ୍ ସିନ୍ରେ ହେବାର ଥିଲା। ତ ମୁଁ କ'ଣ କରୁଛି ଏଠି ଆପଣମାନେ ଦେଖିପାରୁଥିବେ। ଆକ୍ଚୁଆଲି ନିଆଁ ଲଗେଇଲେ ମୋତେ ଟିକେ ବହୁତ ଡର ଲାଗେ, ତ ସେଇଥିଲାଗି ଟିକେ ଡେରି ହେଉଥିଲା। ତ ତାପରେ କ୍ୟାମେରାମ୍ୟାନ୍ ଭାଇ ଯିଏ ଆମର ଥିଲେ, ସିଏ ମୋତେ କହିଲେ, କିଛି ହେବନି, ମୁଁ ଦୂରରୁ ସଟ୍ ନେଇନେବି, ତୁମେ ତୁମ କମ୍ଫର୍ଟେବଲ୍ ୱାଇଜ୍ ପୋଜିସନ୍ ନେଇ ପରଫର୍ମ କର, କିଛି ଅସୁବିଧା ନାହିଁ। ତ ଆକ୍ଚୁଆଲି ସାଇଡ଼୍ରେ ଯେଉଁ ସରାଉଣ୍ଡିଂ ଆପଣମାନେ ଦେଖୁଛନ୍ତି, ସେଇଟା ପୁରା ଓଦା ଥିଲା, ପୁଣି ଉପରୁ ବର୍ଷା ବି ହେଉଥିଲା। ତ ମୁଁ ପୁରା ଓଦା ହେଇଯାଇଥିଲି, ଭାଇ ବି ଓଦା ହେଇଯାଇଥିଲେ, ମାନେ ଯିଏ ମୋ ଅପୋଜିଟ୍ରେ ହିରୋ ଅଛନ୍ତି। ତ ଆମେ ଦୁଇ ଜଣ ଜଲ୍ଦି ଜଲ୍ଦି ସୁଟ୍ଟା ସାରି ପଳେଇ ଆସିଲୁ ଲାଷ୍ଟ ଏଣ୍ଡିଙ୍ଗ ପାର୍ଟକୁ, ଯେଉଁଟାକି ଆପଣମାନେ ଦେଖିଦେଇଥିବେ ଅଲରେଡ଼ି ମୋ ମ୍ୟୁଜିକ୍ ଭିଡ଼ିଓରେ। ଯଦି ଦେଖିନାହାନ୍ତି, ତାହେଲେ ଜଲ୍ଦି ଯାଇକି ଦେଖନ୍ତୁ ସ୍ପନ୍ଦନ ଟିଭି ଓଡ଼ିଶା ଚ୍ୟାନେଲରେ ମନ ତ ଜମା ବୁଝେନା ସଙ୍ଗ୍, ମୋର ଫାଷ୍ଟ ମ୍ୟୁଜିକ୍ ଭିଡ଼ିଓ। ତ ମୁଁ ଆପଣମାନଙ୍କ ହୋପ୍ରେ ରହିବି, ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ ତଳେ କମେଣ୍ଟ କରି ଜଣାଇବେ। ଭିଡ଼ିଓରେ ମୁଁ ଗୋଟେ କମେଣ୍ଟସ୍ ପଢ଼ିଥିଲି, ସବୁ ପଜିଟିଭ୍ ଥିଲା, ଗୋଟେ ନେଗେଟିଭ୍ ଥିଲା ଯେ ଝିଅଟି ମାନେ ହିରୋଇନ୍ଟି ହିରୋକୁ ହେଲାନି। ଆକ୍ଚୁଆଲି ସେ ଭାଇ ହେଉଛନ୍ତି ମୋଠୁ 10 ଇୟର୍ ବଡ଼ ଆଉ ମୁଁ ହେଉଛି ବହୁତ ଛୋଟ ଆଉ ମୁଁ ପତଳିଟେ ଟିକେ, ତ ସେଇଥିଲାଗି ହୁଏତ ଆପଣମାନଙ୍କୁ ଲାଗୁଥିବ। ବାକି ମୁଁ ମୋ ବେଷ୍ଟ ଦେବା ପାଇଁ ଟ୍ରାଏ କରିଛି। ଆପଣମାନଙ୍କ ଆଶୀର୍ବାଦରୁ ଖୁବ୍ ଶୀଘ୍ର ମୋର ନେକ୍ସଟ ଆଲବମ୍ ମଧ୍ୟ ଆସିବା ପାଇଁ ଯାଉଛି। ତ ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ, ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ମୁଁ ଆପଣଙ୍କ ସମ୍ପୂର୍ଣ୍ଣ ଅରବ ବର୍ଣ୍ଣାଳୀ। ତ ମୋ ଚ୍ୟାନେଲରେ ଆହୁରି ଏମିତି ବହୁତ ସାରା ଇଣ୍ଟରେଷ୍ଟିଂ ଜିନିଷ ଆଣିବା ପାଇଁ ଯାଉଛି, ତ ତାକୁ ଦେଖିବା ପାଇଁ ସବସ୍କ୍ରାଇବ୍ କରିବା ପାଇଁ ତ ପଡ଼ିବ ନା। ତ ସେଥି ପର୍ଯ୍ୟନ୍ତ ମୁଁ ରହୁଛି। Thanks for watching. May God bless you all.